ମୋର ଜିଏଫ୍ ଦେଖିପାରେ ତ? ତ ମୋ ଜିଏଫ୍ ହେଲା ଇଏ ଗର୍ଲଫ୍ରେଣ୍ଡ। ଡାର୍ଲିଂ, କେମିତି ଅଛ? ହଁ।
ମୋ ଜାଣିକି କହିଲା ଭଲ କରୁଛି, ଆଉ ଭଲ ହେବେନି?
କି ଡାଇଲଗ ମାଇଲ ମାଲିକେ। ଜୟ ଜଗନ୍ନାଥ, ମୁଁ ଓଡ଼ିଆ। ଆଜି ନୂଆ ଫେସବୁକ୍କୁ ଆପଣ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଅଛି ମାଲିକେ। ତ ବର୍ତ୍ତମାନ ଟାଇମ୍ ହେଲା 5ଟା 21। ତ ଆପଣଙ୍କୁ ଦେଖାଉଛି ଦୃଶ୍ୟ, ଦେଖିବେ ସଞ୍ଜ ସମୟ ଦୃଶ୍ୟ ଆଉ ବାହାର ଦୃଶ୍ୟ ଦେଖିବେ। ସଞ୍ଜ ହେଇକି ଆଉଛି, ଜଷ୍ଟ ଆମ ମୋଟି ଉଠିଲା। ଆଉ ବର୍ତ୍ତମାନ ଭାଇ ମାନେ ସକାଳେ ଆଉ ମାନେ ଦ୍ୱିପହରେ ବ୍ଲଗ୍ ବନେଇଲି ଏଥିପାଇଁ ଯେ ବହୁତ ସାରା କାମ ବ୍ୟସ୍ତ ଥିଲା। ଆଣ୍ଡ ଏତେ ସାରା କାମ, ମାନେ ବାହାଘର ବହୁତ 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 କାମ ଥିଲା। ତ ଆଜି ଯେ ସମୟ ମୋତେ ମିଳିଛି ଏଇଠି ମାନେ ସଞ୍ଜ ସମୟରେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଆଉ ମୁଁ କଥା ଆପଣଙ୍କୁ କଥା ଭିଡ଼ିଓ ମୁଁ କରିଥିଲି, ଯାଇଥିଲି ଆମେ ଘରଠୁ ଯାଇଥିଲି କୋଟାବାଡ଼ି ଚାହା ପିଇବା, ରାତି 2ଟା ପାଖାପାଖି ଥିବ। ତ ସେଇଭଳିଆ ଆଜି ମୁଁ ଯାଉଛି ସାକ୍ଷୀ ଗୋପାଳ, ମାନେ ଚାହା ପିଇବା ପାଇଁ। ଭାଇ, ଗୋଟେ ଚାହା ପିଇବା ପାଇଁ ଯାଉଛି ସାକ୍ଷୀ ଗୋପାଳ ମନ୍ଦିର। ସାକ୍ଷୀ ଗୋପାଳ ମନ୍ଦିରଠୁ ପାଖାପାଖି ଆଉ କେତେ 1 କିଲୋମିଟର ପଛ ହେବ, ସେ ମେନ୍ ରୋଡ଼ NH ସାଇଡ଼୍ର ଦୋକାନ ଅଛି। ଆଉ ଭାଇ, ତାର ସାକ୍ଷୀ ଗୋପାଳ ଚାହା କହିଲେ ଫେମସ୍, ଆଗରୁ ପରମ୍ପରା ଫେମସ୍ ହେଇଯାଇଛି। ତ ଯିବା ବର୍ତ୍ତମାନ। ତ ଟାଇମ୍ ହେଲା 5:30 ହେଇଗଲାଣି। ତ ଯାଉ ଯାଉକା ଗୋଟେ ଘଣ୍ଟାଏ 6ଟା ହେଇଯିବ। ଚା ପିଆ କରିକି ମୂଲ ମସ୍ତି ମସ୍ତା କରିକି ଆସିବା। ତ ଆଉ ଡେରି ନ କରିକି ଭାଇ ଯିବା। ଆଉ ଆମର ସବୁ ପଛଆଡ଼େ ଦେଖିପାରୁଥିବେ ବାଜା ଆସୁଛି, ସେଟା ଆମର ଗୌରୀ ପୂଜା ଗୋଟେ ଅଛି, ତେଲୁଗୁଙ୍କର ଗୋଟେ ପୂଜା ହେଉଛି। ତ ଦେଖାଉଛି ଆପଣଙ୍କୁ। ଫାଇନାଲି ସମୟ ହେଇଯାଇଛି, ତ ଘରୁ ଆମେ ପଦରେ ବାହାରିବା। ତ କ'ଣ କହୁଛୁ ମାଲିକେ? ମାଲିକେ, ଜୟ ଜଗନ୍ନାଥ। ଭାଇ, ଦେଖିପାରୁଥିବେ ଭାଇ, ଦେଖନ୍ତୁ, ମାନେ 15+, 15+ କାହା କହିଲେ ଏଇ ଝିଅର। ମାନେ ଆମେ ଦେଖ କେଉଁ ଭଳିଆ ମାନେ ଅଛି ସ୍ତର ସ୍ତରୀୟ ଲୋକ, ଦେଖିପାରୁଥିବେ ନାଇଁ? 15+ ଧରିଛି ଝିଅ, ଆମେ ଧରିଛୁ ଆଇଫୋନ୍ 13। ତ ବର୍ତ୍ତମାନ ଦେଖନ୍ତୁ ଭାଇ, କ'ଣ କରିବି, ନେବି ନା କ'ଣ କରିବି କୁହନ୍ତୁ। ଆମେ ଅଛୁ ଆମେ ସାନଗଣ୍ଡିରେ ପେଟ୍ରୋଲ ଟାଙ୍କି ବସୁଛୁ, ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି ଆମର ଏଇଟା। ତ ଆଉ ରହିଲା ଆଉ 22-23 କିଲୋମିଟର ରହିଲା ଆମର ଯେଉଁ ଜାଗା ଆମେ ଯାଉଛୁ। ଆମେ ସବୁ ଜାଗାରେ ଚାହା ପିଉଛୁ। ଥରେ ଭାଇ ଆମର ସାକ୍ଷୀ ଉପରେ ଚାହା ପିଇବାକୁ ଫେମସ୍ ଚା। ଦେଖିପାରୁଥିବେ ଆମର ପିଙ୍କନ ଆଉ ଆମର ପିଉ, ଦେଖିଲ କି ନାହିଁ?
ତମେ କୁଆଡ଼େ ଯାଉଛ? ମୁହଁଟା କଣ ଲୁଚେଇ ଦଉଛ? ଇଆଡ଼େ ଅଲଗା ଟିକେ। Hey guys.
ତମେ ବର୍ତ୍ତମାନ ଆମେ ଆସିଛୁ ଭାଇ ସାକ୍ଷୀ ଉପରେ ଚାହା ପିଇବା ପାଇଁ। ତ ଦେଖିପାରୁଥିବେ ମୋ ପଛରେ ଅଛନ୍ତି ପିଙ୍କନ ଆଉ ତାଙ୍କ ପଛପଟେ ଅଛନ୍ତି ଭାଇ ପିଙ୍କନ ଗର୍ଲଫ୍ରେଣ୍ଡ, ତାଙ୍କ ଗର୍ଲଫ୍ରେଣ୍ଡ ଭାଇ।
ମୋ ଗର୍ଲଫ୍ରେଣ୍ଡ ଯେ ଲୁଚଉଛି ମୁହଁ, ଦେଖୁନା କେମିତି ଲୁଚଉଛି। ନୂଆ ନୂଆ ଆଇଛି ବୁଲିବାକୁ ତ।
ଭାଇ, ଆମେ ଆସିବୁ ଚାହା ପିଇବା ପାଇଁ, ମାନେ ଏତେ ମାନେ ଖୋର୍ଦ୍ଧାରୁ ଆସିଛୁ ସାକ୍ଷୀ ଗୋପାଳ ଚାହା ପାଇଁ, ମାନେ ଚାହା ମାତ୍ର ଚାହା ପିଇବା ପାଇଁ ଭାଇ। ମାନେ ଲୋକ ଭାଇ କ'ଣ କହିବେ କି ଜାଣିନି, ଯାହା ଚାହା ପିଇବ ଭାଇ ମାଇଣ୍ଡ ପୁରା ଥଣ୍ଡା। ଆଉ ଦେଖିପାରୁଥିବେ ଆମେ ପାଖାପାଖି ପହଞ୍ଚି ଯାଇଛୁ, ଅଧା ବାଟ ପାଖାପାଖି ପହଞ୍ଚି ଯାଇଛୁ। ଆଉ ରାସ୍ତା ଦେଖିପାରୁଥିବେ ଭାଇ, ଏତେ ଖତରନାକ।
ରାସ୍ତା ପୁରା କଚଡ଼ା ରାସ୍ତା।
ରାସ୍ତା ଭାଇ ପୁରା କ'ଣ ଭାଇ କିଛି କହି ହେଉନି, ଏତେ କଚଡ଼ା ରାସ୍ତା। ତମେ ଟିକେ କୁହ।
କଣ କହିବି ଯେ? ମୁଁ ଖାଲି ମୋବାଇଲ ଧରି ଜାଣିନି, କହିବା ଜାଣିନି।
ଭାଇ, ତମେ ଭାଉଜ ବସିକି କ'ଣ କହିଲେ ପୁରା ଲାଜକୁ ଦଉଛନ୍ତି, ମାନେ କ'ଣ ମାନେ ଲାଜ କରି ତ ଅଣ୍ଟା ନାହାନ୍ତି, ଛୁଇଁଲେ ଲାଜ ହେଇଯିବ।
ଏଇଠି ଏଇଠି ଏଇଠି।
ତ ଦେଖିବ ସେଇଭଳିଆ ଦେଖାଯାଉଛି।
ଲାଜ କରୁଛି।
ତ ଭାଇ, ସିଏ ଭାଇ ଆଣିଛନ୍ତି ଭାଇ ଆଇଫୋନ୍ 15 ପ୍ଲସ୍।
ପିପିଲିର ଲକ୍ଷ୍ମୀ ପୂଜା ଆଉ ପୁରା ଡିଜାଇନ, ପୁରା ବଲ୍ ଲଗେଇ ଦେଇଛନ୍ତି। କୋଉ ବଲ୍? 105 ବଲ୍। ହଁ, 105 ବଲ୍ କରିଛନ୍ତି। ଯାହା ହଉ, ତାଙ୍କର ଯେତିକି ସକ୍ଷମ ହିସାବରେ ସେ କରିଛନ୍ତି। ଗାଁ ଗାଁ ସହରରେ କଣ ମଜା? ଗାଁରେ ଯୋଉ ମଜା, ସହରରେ ସେ ମଜା ନାହିଁ।
ଦବଦବା ଅଛି ପିପି ଛୁଆର।
ପିପିଲି ଚାଲିଛି ସେଇଟା ସୁପର। କଣ ଗହଳି, ପୋଲିସ ଫୋଲିସ ଚେକିଂ ଚାଲିଛି କି? ନା ନା।
ଭାଇ, ପିପିରେ ଦବଦବା ଅଛି ଆଜ୍ଞା।
ଗାଡ଼ିରେ ତିନି ଜଣ, ଯୋଉ ପୋଲିସ PCR ଧରିବ ତାକୁ ପକେଇଦବ। ବିନା ହେଲମେଟ। ଭାଇ, ଆପଣମାନେ ଘରୁ ବାହାରିଲେ ହେଲମେଟ ପିନ୍ଧିବେ। ଇଏ ଗୋଟେ କାଲି ଗୋଟେ ହେଲମେଟ ଫେଲମେଟ କିଛି ନାହିଁ, ଗୋଟେ ଜାଣିବେନି ଗୋଟେ। କଣ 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 ଗୋଟେ କହିଲ?
କୋଉଠି ଦିଆ?
କଣ କରାହବ ତମକୁ? ସାଇଡ୍ ଦିଆହବ?
ଆମକୁ ସାଇଡ୍ ଦିଅ।
Right side, right side, right side. ଓ, ଏଇଠି ଦେଖିପାରୁଥିବେ ଲକ୍ଷ୍ମୀଙ୍କର ମେଢ଼ ଡିଜାଇନ। ଓ।
ପୁରା ଗାରା ଗାରା କରିଦେଇଛନ୍ତି ଆଉ ପୁରା ଚିକନି ଚମେଲି।
ଭାଇ, ଫାଇନାଲି ଆମେ ପହଞ୍ଚିଛୁ ପିପିଲି NH side. ଦେଖିବେ ପିପିଲି NH। ଆଉ ପିପିଲି ଭାଇ ଦବଦବା ଅଛି, ଆଗରୁ ରହିବ। ଆମ ଯେଉଁ ପଛ ଦେଖୁଥିବେ ଭାଉଜ ଅଛନ୍ତି, ତାଙ୍କ ଗାଁରେ ଦବଦବା ଅଛି।
ଓଡ଼ିଶାରେ ଗାଁ ଭିତରେ ଫାଷ୍ଟ ଇଲେକ୍ସନ କୋଉଠି ହୁଏ?
ପିପିଲିରେ।
ପିପିଲି ବ୍ରାଣ୍ଡ।
ଭାଇ।
ଆଉ ଆମେ ପିପିଲିକୁ ଉପରକୁ ଉଠେଇବୁନି ମ, ପିପିଲି ଆମେ ଜାଣିଛୁ ଉପରେ ଅଛି।
ଭାଇ, ପିପିଲି ଟପ୍।
ଭାଇ, ସବୁ ଗାଁ ସମସ୍ତଙ୍କ ପାଇଁ ଟପ୍।
ନାଇଁ, ଯାହାହେଲେ ପିପିଲି ଦବଦବା ଅଛି।
ନା ନା, ସବୁ ଗାଁ ସମସ୍ତଙ୍କ ପାଇଁ ସୁନ୍ଦର। ଓଡ଼ିଶା ପୁରା ସୁନ୍ଦର। ଓଡ଼ିଶା ଭିତରେ ରହିକି ଓଡ଼ିଶା ନାଁ ତଳେ ପକଉଛ। ଆ ଲିକା ଆଇଛ, ଅବଢ଼ା ଡାଲମା ଖୁଆଇଦେବି ତମକୁ ଆଉ।
ତ ଆମର ପିପିଲିଠୁ ପାଖାପାଖି ଆଭରେଜ 10 କିଲୋମିଟର ରହିବ। ତ ମୁଁ ଜାଣିନି, ତ ମୁଁ ମାପିନି କେବେ ବି ସେ ଜାଗାଟା। ତ ସେଇ ଲୋକେସନରେ ଆମେ ଏକ୍ଜାକ୍ଟଲି ଯିବା। ତ ପିପିଲିଠୁ ହାରାହାରି କେତେ?
ମାପୁନା ଟେପ୍ ପକେଇକି।
ହଁ, ମୁଁ ମୋ ପେତା ଅଛି, ଆମ ଘରୁ ଆଣିବି ତ ହେଲା। ତ ପାଖାପାଖି ରହିବ କେତେ, 10-12 କିଲୋମିଟର ରହିବ ପାଖାପାଖି।
ହଁ, ସେଇଭଳିଆ। ନାଇଁ, 10 କିଲୋମିଟର ଆଭରେଜ।
ରହିବ। ତ ଆମେ ସେ ଜାଗା ଲୋକେସନ ଯିବା। ଭାଇ, ଚାହା ପିଇବ ମାନେ ଚାହା ହେଇକି ଗୋଟେ।
ମୁଁ ତ ଚାରିଟା ଚା ପିଇବି, ଭାବି ଦେଇକି ଆଇଛି ଘରୁ।
ଚାରିଟା ତ ମୁଁ ସେଇ 2ଟା ପାଖାପାଖି ପିଇଲେ, ବେଶୀ ମୁଁ ପିଏନି।
ଆଉ ତମେ କେତେଟା ପିଇବ? କେତେଟା? ସେ ଚାହା ପିଅନ୍ତିନି, ସେ କ୍ଷୀର ଦେଖିଲେ ବାନ୍ତି କରିଦିଅ।
ତ ହଁ, ଭାଉଜ ପୁରା ଏଲର୍ଜି ଅଛି, କ୍ଷୀର ଦହି ଏସବୁ ପୁରା ଦୂରେଇକି। ଭାଇ, ଚାକେନ୍ ଧରିକି ହାତେ।
ଏପଟେ ଷ୍ଟ୍ରିଟ୍ ଲାଇଟ୍ରେ ଆଭେଲେବୁଲ୍ କିଛି ନାହିଁ ବହୁତ।
ଭାଇ, ନାଇଟ୍ ବ୍ଲଗିଂରେ ମସ୍ତ ଭ୍ୟୁ। ଭାଇ, ନାଇଟ୍ ବ୍ଲଗିଂ କରିବ, ମାଇଣ୍ଡ ପୁରା ଭାଇ କୁହନି, ଅଲଗା ପ୍ରକାର ଫ୍ରେଶ୍ ହେଲା। ତ ଦେଖିବ ତ ଭାଇ, ସୁନ୍ଦର ପୁରା ପରିବେଶ ପୁରା, ଆଉ ପୁରା ରୋଡ ପୁରା ଚିକଣ ରୋଡ। ଆଉ ତା ଭଳିଆ ଭାଇ ଯୋଉ ରୋଡ ହେଇଥିଲା, ବାପରେ! ଟନ୍। ତ ଫାଇନାଲି ଆମେ ଚାହା ଦୋକାନ ପାଖାପାଖି ଆସିଗଲା। ତ ଏଇଠୁ 1 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେବ। ତ ଆମେ ବର୍ତ୍ତମାନ ଆମେ NH ଯାଉଛୁ। ଆଉ ଭାଇ, ପବନ, ଭାଇ, ପବନ ଟିକେ ଶୀତ ଶୀତ ଲାଗୁଛି, ଯେହେତୁ ଟିକେ ଆମ ଶୀତ ଦିନ ଆସିଗଲା। क्या बोलते हो, ସୁଲସୁଲିଆ ପବନ। ଭାଇ, ପୁରା ଅନ୍ଧାର ଏ ଭାଇ, NH ଗୋଟେ ଲାଇଟ୍ ବି ନାହିଁ, ପୁରା ଅନ୍ଧାର। ଭାଇ, 2 ଜଣ ବିନା ହେଲମେଟ୍ ନା, ଆମେ 3 ଜଣ ବିନା ହେଲମେଟ୍। ତ ଫାଇନାଲି ଭାଇ, ଚାହା ଦୋକାନ ଆମେ ଆସିଗଲା। ଦେଖିବ ଆମର ଏଇଟା ଚାହା ପୁରା ସ୍ପେଶାଲ ଚା ଆମର। ଆଉ ଏଇଠି ଭାଇ ବହୁତ ସାରା ବି ଲୋକ ପୁରା ପୁରା ଭରପୁର ଅଛନ୍ତି ଚାହା ଦୋକାନ ପାଖରେ। ଆଉ ଆମେ ବର୍ତ୍ତମାନ ଅଛୁ ଏଇଠି ଆମର ସାକ୍ଷୀଗୋପାଳ ରୋଡ଼ ପାଖରେ। ସାକ୍ଷୀଗୋପାଳ ରୋଡ଼ ଆମର ଏଇଟା NH। ଆଉ ବହୁତ ସାରା ଚା ଦୋକାନ। ଭାଇ, ଏଇ ଚା ପିଇବା ମାନେ ଭାଇ ଅଲଗା ପ୍ରକାର ପୁରା ଲୁକ୍ ଆସିବ, ପୁରା ଭାଇ ମାଇଣ୍ଡ ପୁରା ଗ୍ଲୋଇଂ ଆସିବ। ଦେଖିପାରୁଥିବେ, ଦେଖିପାରୁଥିବେ, ଚାହା ଦେଖିପାରୁଥିବେ, ପୁରା ରାବିଡ଼ି ମକା ଚାହା, ପୁଣି ପୁରା ମାଟି ହାଣ୍ଡିରେ ଚାହା। ଆଉ ବହୁତ ବି ଭ୍ୟାନ୍ ବି ଲାଗିଛି ଭାଇ ଚାହା ପିଇବା ପାଇଁ। ବହୁତ ସାରା ଲୋକ ବି ଦେଖନ୍ତୁ, ଭ୍ୟାନ୍ ଲାଗିଛି ଚାହା ପିଇବା ପାଇଁ, ପୁରା ହାଣ୍ଡି ସାରା ବସିଛି ଭାଇ। ଦେଖନ୍ତୁ ଭାଇ, ପିଙ୍କନ ଭାଉଜ ପୁରା ହାଡ଼େ ମୁହଁ ବୁଲେଇଛନ୍ତି। ଭାଇ, କ'ଣ କରିବା ଭାଇ? ଆମେ ଆସିଛୁ ଭାଇ, ମାନେ ଖୋର୍ଦ୍ଧାରୁ ସାକ୍ଷୀଗୋପାଳ ଭାଇ ଚାହା ପିଇବା ପାଇଁ ଆସିଛୁ ଭାଇ। ଏତେ ଭାଇ ଫେମସ୍ ଚା, ମାନେ ମୁଁ ଛୋଟବେଳେ ଯାଇଥିଲି ଚାହା ପିଇବା ପାଇଁ, ମାନେ ତାଠୁ ମାନେ ଏତେ ସାରା ମୋତେ ଲାଗିଲା ଚାହା ଭାଇ ମଜା। ଆଉ ଗୁଜୁରାତି ଲବଙ୍ଗ ପୁରା ମାନେ ଭରପୁର। ଦେଖିବ ଚାହା ଦୋକାନ ଭାଇ ଏଇଟା। ଆଉ ବହୁତ ସାରା ଲାଗିଛି ଦେଖନ୍ତୁ। ଯେତେବେଳେ କିଏ ବି ପୁରୀ ବି ଆସିଲା ବେଳେ ତ ଏଇ ବାଟରେ ହିଁ ପଡ଼ିବ। ସାକ୍ଷୀଗୋପାଳ ଦେଇକି ଯିବେ ଯେତେବେଳେ, ଏଇ ବାଟରେ ହିଁ ପଡ଼ିବ ଆମ ଚାହା ଦୋକାନ। ଆଉ ତା ସହିତ ଭ୍ୟାନ୍ ବି ଲାଗିଛି ଦେଖ ଚାହା ପିଇବା ପାଇଁ ବହୁତ ସାରା ଲୋକ। ଆମ ସାଇ ଷ୍ଟିଲ୍ ମାନେ ମାଟି ହାଣ୍ଡି ମଲେଇ ତନ୍ଦୁରୀ ଚାହା ଦେଖନ୍ତୁ। ମାଟି ହାଣ୍ଡି ଭାଇ, ମାଟି ହାଣ୍ଡି ଏତେ ସାରା ଭାଇ ଭରପୁର ପଡ଼ିଛି, ବିଶ୍ୱାସ କରିବନି ଭାଇ। ସଦାବେଳେ ଖାଲି ରାତିରେ ଖୋଲୁଛି, ଦିନରେ କାହିଁ ବନ୍ଦ? କାହିଁକି ଗୋଟେ ଝଗଡ଼ା ହେଇଥିଲା ଏଇଠି। ନହେଲେ ରାତିରେ ମାନେ ଖୋଲୁଛନ୍ତି, ଦୋକାନଟା ଖୋଲୁଛି। ଏତେ ସାରା ଭାଇ ଲୋକ। ଆଉ ଭାଇ ପୁରା ଗାଡ଼ି ଭାଇ, ଗାଡ଼ି ସବୁ କାର୍ ଲାଗିଛି ଭାଇ, ଭରପୁର କାର୍ ଲାଗିଛି। ତ ବର୍ତ୍ତମାନ ଦେଖନ୍ତୁ ଭାଇ ଭାଉଜ, ଭାଇ ଭାଉଜ ପୁରା ସେଲ୍ଫି ନେଉଛନ୍ତି, ଭାଇ ଲେସ୍ ଖାଉଛନ୍ତି ଭାଇ। ଦେଖିପାରୁଥିବେ ଭାଇ। ଭାଇ, ଆମର ଆଇଫୋନ୍ 13 ନା, ତ ଦେଖନ୍ତୁ ଭାଇ, ଭାଉଜଙ୍କର ଆଇଫୋନ୍ ଭାଇ 15 ପ୍ଲସ୍। ଭାଇ, ତାଙ୍କ ଡିମାଣ୍ଡ କେତେ ଭାଇ, ଆମ ଡିମାଣ୍ଡ କେତେ ଭାଇ ନାଇଁ? ଦେଖନ୍ତୁ ଭାଇ, ସାଇଜ୍ ଟି ଷ୍ଟଲ୍ ଭାଇ। ଭାଇ, ଗାଡ଼ି ଦେଖନ୍ତୁ, ମାନେ ସବୁ ପୁରା ହାଇ ପ୍ରୋଫାଇଲ୍ ଲୋକ ବି ଚା ପିଉଛନ୍ତି ଭାଇ। ଏଇଠି ବି ଗାଡ଼ି ପୁରା କ'ଣ ଭାଇ ତୁଆ। ଆଉ ଏଠି ଭ୍ୟାନ୍ ବି ଲାଗିଛି। ଦେଖ, ଗାଡ଼ି ପୁରା ତୁଆକୁ ତୁଆ, ବାପରେ ଭାଇ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଥରେ ଚାହା ପିଉଛି, କାରଣ ମୁଁ ଚାହା ଏଠି କେବେ ପିଇନି। ମୋ ସାଙ୍ଗ ଯାଇକି କହିଲା, ଚାଲ ଯିବା ଟିକେ ସାକ୍ଷୀଗୋପାଳ ଚାହା ପିଇବା। ଭାଇ, ଜଷ୍ଟ ଆମେ ଚାହା ପିଉଛୁ ତ ଭାଇ ଏତେ ପୁରା ଟେଷ୍ଟି। ତ ଆଉ ତିନିଟା ଅର୍ଡ଼ର କରିବୁ, ତିନିଟା ପିଇବୁ। ଆମର ଭାଇ ଗଲେ ଦେଖନ୍ତୁ, ଆଉ ଚାହା ଆଣିବା ପାଇଁ ଗଲେ ଭାଇ। ଲୋକ ଭାଇ, 24 ଘଣ୍ଟା ଲୋକ।
ତ ଭାଇ ଆମର ଦେଖନ୍ତୁ, ଭାଇ ଚାହା ଖାଉଛନ୍ତି, ଭାଉଜ ଆମର ଲେସ୍ ଖାଉଛନ୍ତି। ମାନେ କ'ଣ କହିବ ଭାଇ, ଦେଖିବ ଚାହା ଏମିତି ରାବିଡ଼ି, ଭାଇଙ୍କର ସ୍ମାଇଲ୍ ସେମିତି ପୁରା ରାବିଡ଼ି। ଭାଇଙ୍କ ସ୍ମାଇଲ୍ ଦେଖି ଭାଇ ସବୁ ଲୋକ ପୁରା ଜାରା ଖାରା ଭାଇ, ପୁରା ଜାରା ଖାରା, ଗାଡ଼ି ଉପରେ ଗାଡ଼ି। ଆଉ ଏଠି ଟାଇମ୍ କେତେଟା ଖୋଲା ହେଉଛି? ଟାଇମ୍ କେତେଟା ଖୋଲା ହେଉଛି? ତ ଏ ଭାଇଙ୍କର ଭାଇ ଦିନକୁ ବେପାର ହେଉଛି ପାଖାପାଖି 30,000 ଟଙ୍କା, ଖାଲି ଚାହା ଖାଲି ବେପାର ହେଉଛି। ଭାବୁଥାଉ ଦିନକୁ 30,000 କମେଇଲା, ମାସକୁ କେତେ ଟଙ୍କା ହେଇଥିବ ଭାଇ? ଗୋଟେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯେମିତି କମଉନଥିବ ଏତେ ସାରା ପଇସା। ଆଉ ଦେଖନ୍ତୁ, ମାର୍କେଟ ସାରା ଭାଇ କିନ୍ତୁ ପଡ଼ିଛି ଛିଞ୍ଚ ହେଇକିରି। ଆଉ ଚାହାର ଭାଇ ମଜା ଭାଇ ଯିଏ ନେଇଛି ସିଏ ଜାଣିଛି ଚାହାର ମଜା କୋଉ ଭଳିଆ କ୍ୱାଲିଟି। ଆଉ ଆମେ ତ ଭାଇ ଚାହାର ମଜା ପୁରା ଆଜି ନେଲୁ, ଭରପୁର ପୁରା ମସ୍ତ ଲାଗୁଛି ଚାହାର ମଜା। ଭାଇ ଆମେ ଚାହା ପିଇଲୁ ଭାଇ, କଣ କହିଲେ ଏତେ ଭାଇ ସୁନ୍ଦର ଭାଇ ଚାହା ଭାଇ, ରାବିଡ଼ି ଭାଇ ଉପରେ ରାବିଡ଼ି, ଏତେ ମୋଟା ଚାହା। ତ ଆମେ ଦୁଇ ଜଣ ଚାହା ପିଇଲୁ, ମାନେ ମସ୍ତ ଭଲ ଲାଗିଲା। ଆଉ ପଛ ଲୋକ ଟିକେ ପଚାରେ ଚାହା କେମିତି ରିଏଲାଇଜ୍ ଲାଗିଲା। ମ୍ୟାଡ଼ାମ୍, ଚାହା କେମିତି ଲାଗିଲା ଟିକେ?
ମୋର ତ ଏଇଟା ଫେଭରେଟ୍ ଚା।
ଭାଇ ଗାଡ଼ି ଭାଇ ଭରପୁର ଗାଡ଼ି। ସେ ଭାଇ ମନ୍ଥଲି ସେ ମାନେ ମାସକୁ ନେଇ, ମାସ ଛାଡ଼, ଦିନକୁ ସେ କମେଇ ଦେଉଛି ମାନେ 5,000 ପ୍ଲସ୍, 30,000 ପ୍ଲସ୍ ହେଉଛି। ସରି, ମୁଁ 5,000 କହିଲି, 30,000 ଟଙ୍କା ପର୍ ଡେ କମଉଛି। ମାନେ କେତେ ଘଣ୍ଟା ସେ ମାନେ 8 ଘଣ୍ଟା ଖଟିଲେ 30,000, 30,000 ପକେଟରେ। ଭାଇ ଏତେ ସାରା ଭାଇ ଗାଡ଼ି, ବାପରେ! ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଥର ମୁଁ ଏ ଚାହା ପିଇଲି ଆଉ ବହୁତ ସୁନ୍ଦର ଚାହା। ପୁରା ମନ ଭାଇ ଦିଲ ଖୁସି ହେଇଗଲା ଭାଇ। ତମେ ଯଦି ଆସିବାକୁ ଚାହୁଁଛ, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି। ସାକ୍ଷୀଗୋପାଳ ରୋଡ଼ ସାଇଡ଼୍ରେ, NH ସାଇଡ଼୍ରେ ତା ଦୋକାନ ଅଛି, ସାଇ ଷ୍ଟିଲ୍ ଚଲ୍। ଆଉ ବହୁତ ଭାଇ ରିଭ୍ୟୁ ବାଲା ଆରାମସେ ରିଭ୍ୟୁ ମଧ୍ୟ ଦେଇଥିଲେ ଆରାମ, ବହୁତ ସୁନ୍ଦର ଚା। ତ ଆମର ଭାଇ ଆମର କହିବେ ଚାହା ବିଷୟରେ କେମିତି କ'ଣ। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍
ମୋର ତ ଏଇଟା ଫେଭରେଟ୍ ଚା। ୱାର୍ଲଡ କଥା କହିପାରିବିନି, କିନ୍ତୁ ଓଡ଼ିଶାରେ ଏଇଟା ପୁରା ନମ୍ବର ୱାନ୍ ଚା। ଏଇଟା ଓଡ଼ିଶାରେ ପୁରା ନମ୍ବର ୱାନ୍ ଚା।
ତ ମୋତେ ବି ସେ ଲାଗୁଛି।
ଭାଇ, 10 ଟଙ୍କାର, 10 ଟଙ୍କା ଚାହା ଏତେ ଟେଷ୍ଟି, ବିଶ୍ୱାସ କହିହବନି ସେଟା। ଏତେ tasty।
ଭାଇ ଆମେ ଘରୁ ଆଇଛୁ ଖୋର୍ଦ୍ଧାରୁ ପାଖାପାଖି 30 କିଲୋମିଟର ପାଖାପାଖି ସେ ଆଇଛୁ ଚାହା ପିଇବା ପାଇଁ। ମାନେ ଭାବୁତା ମାନେ କେତେ ଚାହା କେତେ ଲଭର।
ଭାଇ, ଦେଖି ତ ଥିବେ ଆପଣ, ମାନେ କେତେ ଲୋକ ସେଇଠି ଥିଲେ, ମାନେ ଏତେ ଗହଳି ଭାଇ। ଚାହା ଅଧିକ ମାନେ ବଙ୍ଗାଳୀ ଲୋକ ଆସନ୍ତି ଟୁରିଷ୍ଟ ପାଇଁ, ପୁରୀ ଆସନ୍ତି ବୁଲିବାକୁ, ସେମାନେ ଅଧିକ ଏଇଠି ସାଇଡ଼ରେ ରୁହନ୍ତି, ମାନେ ରୋଡ ସାଇଡ଼ରେ ରହିକି ଚା ପିଇକି ଯାଆନ୍ତି। ସବୁ ଲୋକ ଜାଣିଛନ୍ତି ଯେ ଏଇଟା ଗୋଟେ ମାନେ ବଢ଼ିଆ ଚା ଦୋକାନ, ଗୋଟେ ପୁରା ଟେଷ୍ଟି ଚା ବୋଲି।
ମାଇଣ୍ଡ ପୁରା ବ୍ଲୋଇଂ। ଚାହା ପିଇବ ମାନେ ପୁରା ଯାହା ରାଗ ରୁଗି ଯାହା ଥିବ, ଶାନ୍ତ ଥିବ, ଶାନ୍ତ ଭାଇ ହେଇଯିବ। ଚାହା ମାନେ ଅଲଗା ପ୍ରକାର ପୁରା ଲାଇଟ୍ ଚାହା ଆଉ ଦେଶୀ ମହୁ ଘିଅ ପକେଇ ଦଉଛି।